ପାକିସ୍ତାନରୁ ମିଳିଲା ଭାରତକୁ ଧମକ, କ'ଣ ପାଇଁ? ଭାରତରେ 2023 ଦିନିକିଆ ବିଶ୍ୱକପ୍ ହେବାର ଅଛି, ଯେଉଁ କାରଣରୁ ସବୁ ଦେଶର ଖେଳାଳିମାନେ ଭାରତକୁ ଆସିବାର ଅଛନ୍ତି। କିନ୍ତୁ ତା ପୂର୍ବରୁ 2023 ଏସିଆ କପ୍ ହେବାର ଅଛି, ଯାହାର ଆୟୋଜକ ହେଉଛନ୍ତି ପାକିସ୍ତାନ। କିନ୍ତୁ ପାକିସ୍ତାନରେ ନିଜର ପ୍ରଧାନମନ୍ତ୍ରୀଙ୍କୁ ଗୁଳିମାଡ଼ ହେବା କାରଣରୁ ଭାରତ ଏବଂ ବିସିସିଆଇ ଏହା ସ୍ଥିର କରିଛି କି ପାକିସ୍ତାନ ଏସିଆ କପ୍ ଖେଳିବା ପାଇଁ ଭାରତ ଯିବ ନାହିଁ। ଯଦି ମ୍ୟାଚଟି ୟୁଏଇରେ କରାଯିବ, ତାହେଲେ ଭାରତ ଖେଳିପାରିବ। ଏହାପରେ ପାକିସ୍ତାନ କ୍ରିକେଟ ବୋର୍ଡର ପ୍ରେସିଡେଣ୍ଟ ରହିଥିବା ରମିଜ ରାଜା ଭାରତକୁ ଧମକ ଦେଇଛନ୍ତି। ସେ ଏହା କହିଛନ୍ତି କି ଯଦି ଭାରତ 2023 ଏସିଆ କପ୍ ଖେଳିବା ପାଇଁ ପାକିସ୍ତାନ ଆସିବ ନାହିଁ, ତାହେଲେ ପାକିସ୍ତାନ ମଧ୍ୟ 2023 ଦିନିକିଆ ବିଶ୍ୱକପ୍ ଏବଂ 2024 ଟି-20 ବିଶ୍ୱ, ଯାହାର ଆୟୋଜକ ରହିଛି ଭାରତ, ପାକିସ୍ତାନ ମଧ୍ୟ ଖେଳିବାକୁ ଯିବ ନାହିଁ। ଏବଂ ଏହା ମଧ୍ୟ କହିଛନ୍ତି କି ଯଦି ପାକିସ୍ତାନ ଖେଳିବାକୁ ଯିବ ନାହିଁ ଭାରତ, ତାହେଲେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ହେବ ନାହିଁ ମଧ୍ୟ। ଏବଂ ଭାରତ ଏବଂ ପାକିସ୍ତାନ ମ୍ୟାଚଟି ନହେଲେ କୌଣସି ଦର୍ଶକ ମ୍ୟାଚ୍ ମଧ୍ୟ ଦେଖିବାକୁ ଯିବେ ନାହିଁ, ଏପରି କହିଛନ୍ତି ରମିଜ ରାଜା। ଏବଂ ଏହା ମଧ୍ୟ କହିଛନ୍ତି କି ଭାରତ ଆମକୁ ଡରୁଛି, କାରଣ ଭାରତକୁ ଆମେ 2021 ବିଶ୍ୱକପ୍ ଏବଂ 2022 ଏସିଆ କପ୍ରେ ମଧ୍ୟ ହରାଇଥିଲୁ। ସେହି କାରଣରୁ ଭାରତ ଡରୁଛି ଏସିଆ କପ୍ ଖେଳିବା ପାଇଁ 2023। ଆପଣମାନଙ୍କର ମତ କ'ଣ? ଭାରତ ଏସିଆ କପ୍ ଖେଳିବା ପାଇଁ ପାକିସ୍ତାନ ଯିବା ଦରକାର ନା ଯିବା ଦରକାର ନାହିଁ? କମେଣ୍ଟ କରି କୁହନ୍ତୁ।